ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଘାସ ଭାବି 100 କିଲୋ ଭାଙ୍ଗ ଖାଇଗଲା ମେଣ୍ଢା। ତେବେ ଗ୍ରୀସର ଥିସଲିରୁ ଆସିଛି ଆଶ୍ଚର୍ଯ୍ୟଜନକ ଘଟଣା। ଘାସ ଭାବି 100 କିଲୋ ଭାଙ୍ଗ ଖାଇଗଲେ ମେଣ୍ଢା। ଭାଙ୍ଗ ଖାଇ ମେଣ୍ଢାମାନେ ଅଜବ ପ୍ରକାର ହରକତ କଲେ। ଏହି ଘଟଣାକୁ ନେଇ ମେଣ୍ଢା ପାଳକ ଜଣକ କହିଛନ୍ତି, ମୁଁ ବୁଝିପାରୁନି ଏହା ଉପରେ କ'ଣ କହିବି। ତେବେ ହିଟ୍ ୱେଭ୍ ଯୋଗୁଁ ପୂର୍ବରୁ ଅନେକ ଫସଲ ନଷ୍ଟ ହୋଇସାରିଛି। ବାକି ଯାହା ଥିଲା ତାହାକୁ ମେଣ୍ଢାମାନେ ଖାଇ ଧ୍ୱଂସ କରିଦେଇଛନ୍ତି। ସେପଟେ ଫାର୍ମ ମାଲିକ ୟାନିସ୍ ବାରୁନିସ୍ କହିଛନ୍ତି ଯେ ମେଣ୍ଢା ଦଳ ଖାଇବା ପାଇଁ ଯେତେବେଳେ ଘାସ ଭଳି ଜିନିଷ ଦେଖିବାକୁ ପାଇଥିଲେ, ସେତେବେଳେ ଡିଆଁ ମାରି ସେମାନେ ଗ୍ରୀନ୍ ହାଉସ୍ ଭିତରେ ପଶିଥିଲେ ଏବଂ ସବୁକିଛି ଧ୍ୱଂସ କରିଦେଇଥିଲେ। ପାଖାପାଖି 100 କିଲୋ ଭାଙ୍ଗ ପତ୍ର ଖାଇଦେଇଛନ୍ତି ଏହି ମେଣ୍ଢା ପଲ। ଦେଖିବା ପରବର୍ତ୍ତୀ ଖବର, କାନାଡା ହତ୍ୟାକାରୀମାନଙ୍କୁ ଶରଣ ଦେଉଛି, କହିଲେ ବାଂଲାଦେଶ ବିଦେଶ ମନ୍ତ୍ରୀ। କାନାଡା ମାମଲାରେ ଏବେ ବାଂଲାଦେଶ ଆଗକୁ ଆସିଛି। ଏକ ବିବୃତ୍ତି ଦେଇ ଭାରତକୁ ସମର୍ଥନ କରିଛି। ଗତ କିଛି ଦିନ ହେବ ଭାରତ ଏବଂ କାନାଡା ମଧ୍ୟରେ ଚାଲିଥିବା କୂଟନୈତିକ ତିକ୍ତତା ମଧ୍ୟରେ ପଡ଼ୋଶୀ ବାଂଲାଦେଶ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛି। ଦୈନିକ ଖବରକାଗଜ ଦ ହିନ୍ଦୁରେ ପ୍ରକାଶିତ ଏକ ଖବର ଅନୁଯାୟୀ, ବାଂଲାଦେଶ ବୈଦେଶିକ ମନ୍ତ୍ରୀ ଏ.କେ. ଅବଦୁଲ ମୋମେନ କହିଛନ୍ତି ଯେ କାନାଡା ହତ୍ୟାକାରୀଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଇଣ୍ଡିଆ ଟୁଡେ ଟିଭି ନେଟୱାର୍କକୁ ଦେଇଥିବା ଏକ ସାକ୍ଷାତକାରରେ ଅବଦୁଲ ମୋମେନ କହିଛନ୍ତି ଯେ ବାଂଲାଦେଶର ପ୍ରତିଷ୍ଠାତା ତଥା ପୂର୍ବତନ ରାଷ୍ଟ୍ରପତି ଶେଖ ମୁଜିବୁର ରହମାନ ଏବଂ ତାଙ୍କର ପରିବାର ସଦସ୍ୟଙ୍କ ହତ୍ୟାର ମୁଖ୍ୟ ଅପରାଧୀ ଏସ୍.ଏଚ୍.ଏମ୍.ବି. ନୁର ଚୌଧୁରୀ 1996 ମସିହାରୁ କାନାଡାରେ ରହିଆସୁଛନ୍ତି, କିନ୍ତୁ ତାଙ୍କର ପ୍ରତ୍ୟର୍ପଣ ମାମଲାରେ କାନାଡା କୌଣସି ପ୍ରକାର ସହଯୋଗ କରୁନାହିଁ। ସେ କହିଛନ୍ତି, କାନାଡା ନିଜ ଦେଶରେ ହତ୍ୟାକାରୀମାନଙ୍କୁ ଆଶ୍ରୟ ଦେବା ଉଚିତ ନୁହେଁ। ହତ୍ୟାକାରୀମାନେ ଅପରାଧ ଘଟେଇ କାନାଡାକୁ ଆସି ସେଠାରେ ଆଶ୍ରୟ ନେଇ ଖୁବ୍ ଅୟସରେ ଜୀବନଯାପନ କରୁଥିବା ବେଳେ ହତ୍ୟାର ଶିକାର ହେଉଥିବା ଲୋକମାନଙ୍କ ପରିବାର ଅତି କଷ୍ଟରେ କାଳାତିପାତ କରୁଛନ୍ତି। ମୁଜିବୁର ରହମାନଙ୍କ ହତ୍ୟା ମାମଲାରେ ବାଂଲାଦେଶ କୋର୍ଟ ନୁର ଚୌଧୁରୀଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି, କିନ୍ତୁ କାନାଡା ନୁର ଚୌଧୁରୀଙ୍କୁ ରାଜନୈତିକ ଆଶ୍ରୟ ଦେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ବାଂଲାଦେଶରେ ପ୍ରତ୍ୟର୍ପଣ ଉଦ୍ୟମକୁ ପ୍ରତ୍ୟାଖ୍ୟାନ କରିଆସୁଛି। ଦେଖିବା ପରବର୍ତ୍ତୀ ଖବର, ରାଜନୀତିରେ ସୁସ୍ମିତା ମୃତ୍ୟୁ ରହସ୍ୟ। ରାଜନୀତିରେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମୃତ୍ୟୁ ରହସ୍ୟ। ସିବିଆଇ ତଦନ୍ତ ଦାବି କଲେ ପୂର୍ବତନ ବିଧାୟକ ଜର୍ଜ ତିର୍କି। ରହସ୍ୟ ଘେରରେ ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟର ମୃତ୍ୟୁ ମାମଲା। ଘଟଣାକୁ 9 ଦିନ ବିତି ଯାଇଥିଲେ ବି ଏଯାଏଁ ବାହାରି ପାରୁନି ନିଷ୍କର୍ଷ। ଏହାର ଭିତରେ ବିଭିନ୍ନ ରାଜନୈତିକ ଦଳ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ଜର୍ଜ ତିର୍କି କହିଛନ୍ତି, ଏହି ଘଟଣାରେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ ନ୍ୟାୟ ପାଇଁ ଆସନ୍ତା 4 ତାରିଖ ପରେ ଜିଲ୍ଲାରେ ବିଶାଳ ରାଲି କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିସହ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯିବ ବୋଲି ଜଜ୍ ତିର୍କି ଚେତାବନୀ ଦେଇଛନ୍ତି। ସୁସ୍ମିତାଙ୍କ ମର ଶରୀରରେ ଏକାଧିକ କ୍ଷତ ଚିହ୍ନ ସହିତ ପୋଡ଼ା ଦାଗ ମଧ୍ୟ ରହିଛି। ତେଣୁ ଏହା ହତ୍ୟା ବୋଲି ପରିବାର ଲୋକେ ଦାବି ମଧ୍ୟ କରିଛନ୍ତି, କିନ୍ତୁ ପୋଲିସ କହିଛି ଏହା ଆତ୍ମହତ୍ୟା। ଦେଖିବା ପରବର୍ତ୍ତୀ ଖବର, ଚୀନ ଓ ପାକିସ୍ତାନ ପାଇଁ ଆସୁଛି କାଳଭୈରବ। ଭାରତ ରୁଷିଆରୁ ଆଣିବ ମିଗ୍-29 ଯୁଦ୍ଧ ବିମାନ। ସୀମାରେ ଅନୁପ୍ରବେଶ ଏବଂ ଶତ୍ରୁ ଉପରେ କଡ଼ା ନଜର ରଖିବା ପାଇଁ ଭାରତୀୟ ବାୟୁସେନା କରୁଛି ଏକ ବଡ଼ ପ୍ରସ୍ତୁତି। ଭାରତ ସରକାର ଖୁବ୍ ଶୀଘ୍ର ରୁଷ ସହିତ ଏକ ବଡ଼ ଚୁକ୍ତି କରିବାକୁ ଯାଉଛନ୍ତି। ତେବେ 12ଟି ସୁଖୋଇ ଫାଇଟର ଜେଟ୍ କ୍ରୟ ଚୁକ୍ତି ଶେଷ ହେବା ପରେ ଏବେ ଭାରତର ରୁଷରୁ ମିଗ୍-29 ଯୁଦ୍ଧ ବିମାନ କିଣିବାକୁ ପ୍ରସ୍ତୁତ ହେଉଛି। ତେବେ ସୂଚନା ଅନୁସାରେ, ଏହି ଚୁକ୍ତି ପାଇଁ ଆଲୋଚନା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ ବାୟୁସେନା ଆଇଏଏଫ୍ ପ୍ରାୟ 3 ଦଶନ୍ଧି ଧରି ମିଗ୍-29 ଯୁଦ୍ଧ ବିମାନ ବ୍ୟବହାର କରିଆସୁଛି ଏବଂ ସେଗୁଡ଼ିକର କାର୍ଯ୍ୟଦକ୍ଷତା ନେଇ ସନ୍ତୁଷ୍ଟ ଅଛି। ତେବେ ବାୟୁସେନାରେ ବର୍ତ୍ତମାନ ମିଗ୍-29ର ତିନୋଟି ସ୍କ୍ୱାଡ୍ରନ୍ ରହିଛି, ଯାହା ଚୀନ ଏବଂ ପାକିସ୍ତାନ ସୀମା ସୁରକ୍ଷାରେ ନିୟୋଜିତ ଅଛି। ଚଳିତ ବର୍ଷ ଅଗଷ୍ଟରେ ଶ୍ରୀନଗର ଏୟାରବେସ୍ରେ ମିଗ୍-29ର ଏକ ସ୍କ୍ୱାଡ୍ରନ୍ ନିୟୋଜିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଝାଡ଼ୁ ମାରିଲେ, ଦଣ୍ଡବତ ହେଲେ, ତଥାପି ସରକାର ଦୁଃଖ ବୁଝିଲେନି। ଲୋଅର ପିଏମ୍ଜିରେ ଧାରଣାରେ ବସିଲେ ଗାଁ ସାଥୀ, ଦଣ୍ଡବତ ଜରିଆରେ ଦାବି କଲେ ଉପସ୍ଥାପନ। ତେବେ ରାସ୍ତାରେ ଝାଡ଼ୁ ମାରି ଦଣ୍ଡବତ କରି ଦାବି ଉପସ୍ଥାପନ କରିଛନ୍ତି ଗାଁ ସାଥୀ। ସେପ୍ଟେମ୍ବର 25ରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଗାଁ ସାଥୀ। 5 ଦିନ ଧରି ଧାରଣାରେ ବସିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଆଲୋଚନା ପାଇଁ ଡକାଯାଉନାହିଁ। ତେଣୁ ସମସ୍ତେ ମିଳିତ ଭାବେ ଦଣ୍ଡବତ କରି ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏବେ ଖୋଲିବନି ଶ୍ରୀମନ୍ଦିର ଚାରିଦ୍ୱାର। ଏବେ ଖୋଲିବନି ଶ୍ରୀମନ୍ଦିରର ଚାରିଦ୍ୱାର। କୁସୁମ ଟେଡେଙ୍କ ପ୍ରଶ୍ନର ଉତ୍ତରରେ କହିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଏବେ ଖୋଲିବନି ଶ୍ରୀମନ୍ଦିର ଚାରିଦ୍ୱାର। ଅଣତାରକା ପ୍ରଶ୍ନର ଉତ୍ତର ଦେଲେ ଆଇନ ମନ୍ତ୍ରୀ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁଥିବାରୁ ଏବେ ଚାରିଦ୍ୱାର ଖୋଲିବନି। ବିଜେପି ବିଧାୟିକା କୁସୁମା ଟେଡେ ପ୍ରଶ୍ନ କରିଥିଲେ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଦାବି ହୋଇଆସୁଛି। ଦେଖିବା ପରବର୍ତ୍ତୀ ଖବର। ସହମତିରେ ବୟସ 16 ନ ହେଉ, ଶାରୀରିକ ସମ୍ପର୍କ ରଖିବାର ବୟସ 16 ନ ହେଉ, ଆଇନ ମନ୍ତ୍ରାଳୟକୁ ଲ କମିଶନଙ୍କ ସୁପାରିଶ। ସହମତିରେ ଶାରୀରିକ ସମ୍ପର୍କ ରଖିବାର ବୟସ 16 ନ ହେଉ, ଆଇନ ମନ୍ତ୍ରାଳୟକୁ ଏଭଳି ଏକ ସୁପାରିଶ କରିଛନ୍ତି ଲ କମିଶନ। ଏମିତିକି ପକ୍ସୋ ଆଇନରେ କିଛି ସଂଶୋଧନ ଆଣିବା ଆବଶ୍ୟକ ବୋଲି କମିଶନ କହିଛନ୍ତି। ପକ୍ସୋ ଆଇନ 2012ର ବିଭିନ୍ନ ଦିଗକୁ ବିଚାର କରିବା ପରେ ଲ କମିଶନ ଗତ 27 ତାରିଖରେ ଏକ ବୈଠକ କରିଥିଲେ। ତେବେ ପରେ ଏହି ରିପୋର୍ଟ ମନ୍ତ୍ରାଳୟକୁ ଦିଆଯାଇଛି। ତେବେ ବିଭିନ୍ନ ସମୟରେ ପକ୍ସୋ ଆଇନର ଅପବ୍ୟବହାର ହେଉଥିବା ଅଭିଯୋଗ ରହିଛି। ଝିଅର ଇଚ୍ଛା ଅନୁସାରେ ବିବାହ କରାଇବା ପାଇଁ ତାଙ୍କର ଅଭିଭାବକମାନେ ଏହାକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ତେଣୁ ପୁଅ ଝିଅ ମଧ୍ୟରେ ସହମତିରେ ଶାରୀରିକ ସମ୍ପର୍କ ଥିଲେ ମଧ୍ୟ ଅନେକ ଯୁବକ ଯୁବତୀଙ୍କୁ ଏହି ଆଇନ ବଳରେ ଦଣ୍ଡ ଭୋଗିବାକୁ ପଡୁଛି। ତେଣୁ ସହମତିରେ ସମ୍ପର୍କ ରଖିବାର ବୟସ 18ରୁ 16କୁ ହ୍ରାସ କରିବା ପାଇଁ ଦାବି ଉଠିଛି। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ପିତୃପକ୍ଷ। ଆଜିଠାରୁ ପିତୃପକ୍ଷ ଆରମ୍ଭ। ପୁରୀରେ ଥିବା ତୀର୍ଥ ପୁଷ୍କରିଣୀ ଗୁଡ଼ିକରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି। ଆଜିଠାରୁ ଆରମ୍ଭ ହୋଇଛି ପିତୃପକ୍ଷ। ଏହି ପକ୍ଷରେ 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯିବାର ପରମ୍ପରା ରହିଛି। ଆଉ ଏଥିପାଇଁ ପୁରୀରେ ଥିବା ତୀର୍ଥ ପୁଷ୍କରିଣୀ ଗୁଡ଼ିକରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି ଲାଗି ରହିଛି। ତେବେ ଶତାଧିକ ଲୋକେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ଏଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୁରୀରେ ଥିବା ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ସ୍ୱତଗଙ୍ଗା, ନରେନ୍ଦ୍ର ପୁଷ୍କରିଣୀରେ ତିଳତର୍ପଣ କରାଯାଉଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥାଏ ପିତୃପକ୍ଷ। ଦେଖିବା ପରବର୍ତ୍ତୀ ଖବର। ବଢ଼ିପାରେ ନୋଟ୍ ବଦଳର ଅବଧି। ଆଜି ସରିବ 2000 ନୋଟ୍ ବଦଳ ଅବଧି। ଅବଧି ବଢ଼ିବା ଉପରେ ବିଚାର କରୁଛି ଆରବିଆଇ। ଆଜି ଶେଷ ହେଉଛି 2000 ଟଙ୍କିଆ ନୋଟ୍ ବଦଳର ଅବଧି। ମେ 19ରେ ଏହି ନୋଟ୍ ପ୍ରତ୍ୟାହାର ବାବଦରେ ଘୋଷଣା କରିଥିଲା ରିଜର୍ଭ ବ୍ୟାଙ୍କ। ମେ 23ରୁ ନୋଟ୍ ବଦଳାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନୋଟ୍ଗୁଡ଼ିକୁ ବ୍ୟାଙ୍କରେ ବଦଳାଇବା ଓ ଜମା କରିବା ଲାଗି ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦେଇଥିଲା, ଯାହା ଆଜି ଶେଷ ହୋଇଛି। ତେବେ ଗତ ମେରେ ବଜାରରେ 3.5 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର 2000 ଟଙ୍କିଆ ଥିଲା, ଯାହାକି ସଦ୍ୟତମ ସୂଚନା ଅନୁସାରେ ସେଥିରୁ 93% ନୋଟ୍ ବ୍ୟାଙ୍କ ପାଖକୁ ଫେରିଆସିଛି। ଏବେ ବି ପ୍ରାୟ 24,000 କୋଟି ଟଙ୍କାର 2000 ଟଙ୍କିଆ ଫେରିନାହିଁ। ତେବେ 2000 ଟଙ୍କିଆ ବଦଳାଇବା ଓ ଜମା କରିବାର ସମୟସୀମାକୁ ଆଉ ଏକ ମାସ ବଢ଼ାଇବା ବିଷୟରେ ରିଜର୍ଭ ବ୍ୟାଙ୍କ ବିଚାର କରୁଥିବା ଆଲୋଚନା ହେଉଛି। ପ୍ରବାସୀ ଭାରତୀୟମାନଙ୍କୁ ଆଉ କିଛି ଦିନର ସମୟ ଦେବା ଲାଗି ଏହି ସୀମାକୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର। ଥମୁନି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 20 ରୋଗୀ। ଥମିବାର ନାଁ ଧରୁନି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ଦିନକୁ ଦିନ ଏହାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଏହାର କାୟା ବିସ୍ତାର କରି ଚାଲିଛି। ତେବେ ଏହି ସମୟରେ ଗତ 24 ଘଣ୍ଟାରେ ଆଉ 20 ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 292ରେ ପହଞ୍ଚିଛି। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଇସିୟୁରେ ଜଣେ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ତେବେ ଏଭଳି ସ୍ଥିତିରେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସାମାନ୍ୟ ଜ୍ୱର କିମ୍ବା ସେପରି କୌଣସି ଲକ୍ଷଣ ଦେଖାଗଲେ ସ୍କ୍ରବ୍ ଟାଇଫସ୍ ଟେଷ୍ଟ କରିବା ପାଇଁ ଦିଆଯାଇଛି। ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ଔଷଧ ଏବଂ ଡାକ୍ତର ରହିଛନ୍ତି। ଗୁରୁତର ରୋଗୀଙ୍କ ପାଇଁ ଆଇସିୟୁ ମଧ୍ୟ ରହିଛି। ଯେକୌଣସି ବେସରକାରୀ ଡାକ୍ତରଖାନାରେ ଆକ୍ରାନ୍ତଙ୍କ ଚିହ୍ନଟ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ରାଉରକେଲା ଆରଜିଏଚ୍କୁ ପଠାଇବାକୁ କୁହାଯାଇଛି। ଗାଁ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କରାଯାଉଥିବା ବେଳେ ବିଭିନ୍ନ ଛକ ଓ ହାଟ ମାନଙ୍କରେ ପାଲା ମାଧ୍ୟମରେ ସ୍କ୍ରବ୍ ଟାଇଫସ୍ ରୋଗର ଲକ୍ଷଣ ଓ ନିରାକରଣ ସମ୍ପର୍କରେ ସଚେତନ କରାଯାଉଛି। ଅଧିକା ପରବର୍ତ୍ତୀ ଖବର। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ସକ୍ରିୟ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଆହୁରି ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜିଠାରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 1 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ପ୍ରାୟ ଏକ ସପ୍ତାହ ଧରି ବର୍ଷା ଜାରି ରହିବ। ଆଜି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବ। ତେବେ କିଛି ସ୍ଥାନରେ ବର୍ଷା ମଧ୍ୟ ହେବ। ଦିନର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ମଧ୍ୟ ରହିବ। ଅନ୍ୟପଟେ ଜୁନ୍ 1ରୁ ଆଜି ଗତକାଲି ମଧ୍ୟରେ ରାଜ୍ୟରେ ସର୍ବମୋଟ 1105.4 ମିଲିମିଟର ବର୍ଷା ହୋଇଯାଇଛି, ଯାହାକି ଏହି ସମୟ ଅବଧି ମଧ୍ୟରେ ହେଉଥିବା ସ୍ୱାଭାବିକଠାରୁ 3% କମ୍। ଏହି ସମୟ ମଧ୍ୟରେ ରାଜ୍ୟର ଝାରସୁଗୁଡ଼ା ଓ ବୌଦ୍ଧରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, କେନ୍ଦ୍ରାପଡ଼ା ଓ ପୁରୀରେ ନିଅଣ୍ଟିଆ ବର୍ଷା ହୋଇଯାଇଛି।
ଏଥିସହିତ ଅବଶିଷ୍ଟ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଅଧିକା ପରବର୍ତ୍ତୀ ଖବର, ପରଦାକୁ ଆସୁଛି ଗଣପତି। ଆସିଲା ଆଗାମୀ ହିନ୍ଦୀ ଫିଲ୍ମ ଗଣପତି ପ୍ରଥମ ଟିଜର। ଦେଖିବାକୁ ମିଳିଲା ଟାଇଗର ଶ୍ରଫଙ୍କ ଜବରଦସ୍ତ ଅନ୍ଦାଜ। ଆସିଲା ଆଗାମୀ ବଲିଉଡ ଫିଲ୍ମ ଗଣପତିର ପ୍ରଥମ ଟିଜର। ଅଭିନେତା ଟାଇଗର ଶ୍ରଫ ପୁଣି ଥରେ ଏହି ସିନେମାରେ ଆକ୍ସନ ଅବତାରରେ ନଜର ଆସିବେ। ରିଲିଜ୍ ହୋଇଥିବା ଗଣପତିର ନୂଆ ଟିଜରରେ ଟାଇଗର ଶ୍ରଫଙ୍କ ଦମଦାର ଆକ୍ସନ ସିନ୍ ଦେଖିବାକୁ ମିଳିଛି। ଆକ୍ସନ ଥ୍ରିଲର ଓ ସସ୍ପେନ୍ସରେ ଭରପୁର ରହିଛି ଗଣପତି। ଫିଲ୍ମଟିରେ ଟାଇଗର ଶ୍ରଫ ଓ କୃତି ସେନନ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ବିକାଶ ବହଲଙ୍କ ନିର୍ଦ୍ଦେଶିତ ଗଣପତ ଅକ୍ଟୋବର 20ରେ ରିଲିଜ୍ ହେବ। 200 କୋଟି ବଜେଟରେ ନିର୍ମିତ ସିନେମା ଦଶହରା ବଜାରରେ ଭଲ ବ୍ୟବସାୟ କରିବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। ଅଧିକା ପରବର୍ତ୍ତୀ ଖବର, ହାତରେ ଚକ୍ ଡଷ୍ଟର ବଦଳରେ ହାଣ୍ଡି ଚଟୁ। ପାଚିକା ନାହାନ୍ତି ବୋଲି ରୋଷେଇ କରୁଛନ୍ତି ଶିକ୍ଷୟିତ୍ରୀ। ହୋହଲ୍ଲାରେ କମ୍ପୁଛି ଗାନ୍ଧୀମାର୍ଗ। ଦାବି ପୂରଣ ଲାଗି ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ ପିଲାଙ୍କ ପାଠପଢ଼ାରେ ଦେଖାଗଲାଣି ବ୍ୟାହତ। ଖାଲି ସାର୍ ଦିଦି ନୁହନ୍ତି, ପାଚିକା ସଂଘ ବି ଆହରାତ୍ର ଧାରଣାରେ। ଅନେକ ବିଦ୍ୟାଳୟରେ ବନ୍ଦ ହୋଇପଡ଼ିଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଏଭଳି ସ୍ଥିତିରେ ପିଲା ଖାଇବେ କ'ଣ? କେମିତି ରନ୍ଧା ହେବ ଏମ୍ଡିଏମ୍? ଯାଜପୁର ଟାଉନର ପ୍ରାଣକୃଷ୍ଣ ନୋଡାଲ ସ୍କୁଲରୁ ଆସିଛି ନଜର ଆସିଛି ଏମିତି କିଛି ଭିନ୍ନ ଚିତ୍ର। ପାଚିକା ନଥିବାରୁ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲରେ ମଧ୍ୟାହ୍ନ ଭୋଜନ ରନ୍ଧା ହେବାର ପାଳି କରି ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷୟିତ୍ରୀ। ଆଉ କହିଛନ୍ତି, ଯେତେ କଷ୍ଟ ହେଲେ ବି ପାଚିକାମାନେ ନ ଆସିବା ଯାଏଁ ପିଲାଙ୍କୁ ରାନ୍ଧିଦେବୁ। ଖାଲି ରୋଷେଇ କରୁନାହାନ୍ତି, ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ବାସନ ବି କରୁଛନ୍ତି ଧୁଆମଜା। ତେବେ ସେପଟେ ଶିକ୍ଷକ ଆନ୍ଦୋଳନ ଲାଗି ସ୍କୁଲରେ ପାଠପଢ଼ା ଠପ୍ ହୋଇପଡ଼ିଛି। ଫଳରେ ସ୍କୁଲରେ ନିଜେ ନିଜେ ପଢ଼ୁଛନ୍ତି ପିଲା। ତେବେ ବହି ଖାତା ଧରି ସାର୍ଙ୍କୁ ଅପେକ୍ଷା ନ କରି ଗଢ଼ୁଛନ୍ତି ନିଜର ଭବିଷ୍ୟତ। ପାଠ ସିନା ପଢ଼ୁଛନ୍ତି, କିନ୍ତୁ ମନରେ ଦ୍ୱନ୍ଦ୍ୱ ଅନେକ, କାରଣ ମୁଣ୍ଡ ଉପରେ ବାର୍ଷିକ ପରୀକ୍ଷା। ସେଥିପାଇଁ ସରକାରଙ୍କୁ ନିବେଦନ କରିଛନ୍ତି, ତୁରନ୍ତ ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ଅଧିକା ପରବର୍ତ୍ତୀ ଖବର, ଯଦି ପୃଥିବୀ 2 ମିନିଟ୍ ଘୁରିବା ବନ୍ଦ କରିଦେବ, ଯଦି ନିଜର ଚାରିପଟେ ଘୁରିବନି ପୃଥିବୀ, କ'ଣ ହେବ ଏହା ପରର ପରିସ୍ଥିତି? ନଷ୍ଟ ହୋଇଯିବ ଜୀବ ଜଗତ। ତେବେ ପିଲାବେଳେ ବିଜ୍ଞାନ ବହିରେ ଆମେ ପଢ଼ିଛେ ଦିନ ଏବଂ ରାତି କିପରି ଘଟେ, ବର୍ଷ କିପରି ବଦଳେ। ଏହି ପୁରା ପ୍ରକ୍ରିୟା ପୃଥିବୀର ଅକ୍ଷରେ ଘୂର୍ଣ୍ଣନ ଏବଂ ସୂର୍ଯ୍ୟର ଘୂର୍ଣ୍ଣନ ଉପରେ ନିର୍ଭର କରେ। ପୃଥିବୀ ସର୍ବଦା ଘୁରିଥାଏ। ଏହି କାରଣରୁ ସମୟ ସବୁବେଳେ ବଢ଼ିଥାଏ। କେବେ ଭାବିଛନ୍ତି, ଯଦି ପୃଥିବୀ ହଠାତ୍ ନିଜର ଅକ୍ଷ ଚାରିପାଖରେ ଘୂର୍ଣ୍ଣନ ବନ୍ଦ କରିଦିଏ, ତେବେ କ'ଣ ଘଟିବ? ଯଦି ନା, ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ତେବେ ବିଜ୍ଞାନ କହେ ପୃଥିବୀ ବୁଲିବା ବନ୍ଦ ହେବା ସମ୍ଭବ ନୁହେଁ, କିନ୍ତୁ ଯଦି ପୃଥିବୀ ଘୂର୍ଣ୍ଣନ ବନ୍ଦ କରେ, ତେବେ ଦିନରାତି ବନ୍ଦ ହୋଇଯିବ। ଯଦି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରି ବୁଲିବ, ତେବେ ସେଠାରେ 6 ମାସ ଦିନ ଏବଂ 6 ମାସ ରାତି ହେବ। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ନଷ୍ଟ ହେତୁ ମହାକାଶରୁ ଆସୁଥିବା ବିକିରଣ ପୃଥିବୀରେ ପହଞ୍ଚିବ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବ। ତେବେ ଏଥିରେ ଆହୁରି ମଧ୍ୟ କୁହାଯାଇଛି କି ଯଦି ପୃଥିବୀ ମାତ୍ର 2 ମିନିଟ୍ ପାଇଁ ଘୂର୍ଣ୍ଣନ ବନ୍ଦ କରେ, ତେବେ ଦୃଶ୍ୟ ଭୟଙ୍କର ହେବ, କାରଣ ପୃଥିବୀ ନିଜର ଅକ୍ଷରେ ଘଣ୍ଟା ପ୍ରତି 1000 ମାଇଲ ବେଗରେ ଘୂର୍ଣ୍ଣନ କରିଥାଏ। ପୃଥିବୀ ଘୂର୍ଣ୍ଣନ ବନ୍ଦ କରିବା ମାତ୍ରେ ଘଣ୍ଟା ପ୍ରତି 1000 ମାଇଲ ବଳ ଦ୍ୱାରା ଆମକୁ ପୂର୍ବ ଆଡ଼କୁ ନିକ୍ଷେପ କରାଯିବ। ଯଦି ପୃଥିବୀ ସବୁଦିନ ପାଇଁ ଘୂର୍ଣ୍ଣନ ବନ୍ଦ କରେ, ତେବେ ପୃଥିବୀର ଗୋଟିଏ ଭାଗରେ ଦିନ ଏବଂ ଅନ୍ୟ ପଟେ ରାତି ରହିବ। ଏହି କାରଣରୁ ଗୋଟିଏ ଅଂଶର ତାପମାତ୍ରା ବୃଦ୍ଧି ପାଇବ ଏବଂ ଅନ୍ୟ ଅଂଶ ଥଣ୍ଡା ରହିବ। ପୃଥିବୀ ଘୂର୍ଣ୍ଣନ ବନ୍ଦ କରିବାର କାରଣ ହେଉଛି ପୃଥିବୀର ନିଜସ୍ୱ ମାଧ୍ୟାକର୍ଷଣ ଶକ୍ତି ସମାପ୍ତ ହେବ। ଯଦି ଏହା 2 ମିନିଟ୍ରୁ କମ୍ ସମୟ ପର୍ଯ୍ୟନ୍ତ ଘଟେ, ତେବେ ସୂର୍ଯ୍ୟଙ୍କ ମାଧ୍ୟାକର୍ଷଣ ଶକ୍ତି ହେତୁ ପୃଥିବୀ ଅତି ଉଚ୍ଚ ବେଗରେ ଗତି କରିବ। ଏହା ସୂର୍ଯ୍ୟର ମଧ୍ୟଭାଗକୁ ଗତି କରିବ ଏବଂ କିଛି ସମୟ ମଧ୍ୟରେ ଏହା ସୂର୍ଯ୍ୟର ମଧ୍ୟଭାଗରେ ପ୍ରବେଶ କରିବ ଏବଂ ସମଗ୍ର ପୃଥିବୀ ସୂର୍ଯ୍ୟଙ୍କ ନିକଟରେ ଅବଶୋଷିତ ହେବ। ଅଧିକା ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା। ପାର୍ବଣରେ ଶସ୍ତା ହେଲା ସୁନା, ସୁଯୋଗକୁ ଆଦୌ କରନ୍ତୁନି ହାତଛଡ଼ା। ତେବେ ଗ୍ରାହକଙ୍କ ପାଇଁ ଖୁସି ଖବର। ବିଗତ କିଛି ଦିନ ହେବ ସୁନା ଦର ବଢ଼ୁଥିବା ବେଳେ ଆଜି ସୁନାର ମୂଲ୍ୟ ହ୍ରାସ ପାଇଛି। ମହିଳାମାନେ ସୁନା ପିନ୍ଧିବାକୁ ବହୁତ ଭଲ ପାଇଥାନ୍ତି, ତେଣୁ ଅନେକ ସମୟରେ ସୁନା ମଧ୍ୟ କିଣିଥାନ୍ତି। ତେବେ ଗତ କିଛି ଦିନ ହେବ ସୁନାର ଦର ବୃଦ୍ଧି ଯୋଗୁଁ ସେମାନେ ଚିନ୍ତାରେ ପଡ଼ିଯାଇଥିଲେ, କିନ୍ତୁ ଆଜି ସୁନାର ଦର ହ୍ରାସ ପାଇଛି। ଯଦି କିଣିବା ପାଇଁ ମନ ବଳାଇଛନ୍ତି, ତେବେ ନଜର ପକାଇ ନିଅନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନାର ଦାମ। ତେବେ ଆଜିର ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ଦର 53,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 58,530 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସୁନାର ଦର 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,350 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,200 ଟଙ୍କା ରହିଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ କେତେକ ସ୍ଥାନରେ ସୁନାର ଦର ହ୍ରାସ ପାଇଥିବା ବେଳେ କେତେକ ସ୍ଥାନରେ ସ୍ଥିର ରହିଛି। ତେବେ ଆଜି ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର ଓ 24 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ଦର ଯଥାକ୍ରମେ 53,650 ଟଙ୍କା ଏବଂ 58,530 ଟଙ୍କା ରହିଛି। ସେହିଭଳି ଆଜି ନୂଆଦିଲ୍ଲୀରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦର ଯଥାକ୍ରମେ 53,800।
ଟଙ୍କା ଓ 58,680 ଟଙ୍କା ରହିଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 53,650 ଟଙ୍କା ଓ 58,530 ଟଙ୍କା ରହିଥିବାର ରେକର୍ଡ କରାଯାଇଥିବା ବେଳେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 53,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 58,800 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,700 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଅଧିକା ପରବର୍ତ୍ତୀ ଖବର, କାଲିଠାରୁ ବଦଳିଯିବ ଛଅଟି ନିୟମ। 1 ଅକ୍ଟୋବରରୁ ବଦଳିଯିବ ଟଙ୍କା ସହିତ ଜଡ଼ିତ ଏହି ଛଅଟି ନିୟମ, ଗ୍ୟାସ୍ ସିଲିଣ୍ଡରକୁ ନେଇ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ। ତେବେ ଆଜି ସେପ୍ଟେମ୍ବର ମାସର ଶେଷ ଦିନ। ନୂଆ ମାସର ଆରମ୍ଭ ସହିତ ଏପରି ଅନେକ ଆର୍ଥିକ ନିୟମ ରହିଛି, ଯେଉଁଥିରେ ପରିବର୍ତ୍ତନ ହେବ। ଏହି ନିୟମ ସାଧାରଣ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ ଆସନ୍ତାକାଲିଠାରୁ ନୂଆ ମାସ ଆରମ୍ଭ ହେବ। ଅକ୍ଟୋବର ଆରମ୍ଭ ସହିତ ଅନେକ ନିୟମରେ ପରିବର୍ତ୍ତନ ହେବ। ଛୋଟ ସଞ୍ଚୟ ଯୋଜନା ଓ କ୍ରେଡିଟ୍ ଡେବିଟ୍ କାର୍ଡ ସହିତ ଜଡ଼ିତ ନିୟମ ମଧ୍ୟ ଏଥିରେ ସାମିଲ ରହିଛି। ତେବେ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ନୂଆ ମାସ ଆରମ୍ଭ ସହିତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ହାରରେ ପରିବର୍ତ୍ତନ ହୋଇପାରେ। କିଛି ଦିନ ପୂର୍ବରୁ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 200 ଟଙ୍କାକୁ ହ୍ରାସ କରି କେନ୍ଦ୍ର ସରକାର ଗ୍ରାହକଙ୍କୁ ଏକ ବଡ଼ ଆରାମ ପ୍ରଦାନ କରିଛନ୍ତି। ତେବେ ଆସନ୍ତାକାଲିଠାରୁ ଟିସିଏସ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ଆପଣଙ୍କୁ ବିଦେଶ ଯିବା, ବିଦେଶୀ ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, ବିଦେଶୀ କ୍ରିପ୍ଟୋ କରେନ୍ସିରେ ନିବେଶ କରିବା ସମୟରେ ହୋଇଥିବା ଖର୍ଚ୍ଚ ଉପରେ ଅଧିକ ଟିସିଏସ୍ ଦେବାକୁ ପଡ଼ିବ। ଶିକ୍ଷା ଏବଂ ମେଡିକାଲ ଖର୍ଚ୍ଚ ବ୍ୟତୀତ ଅନ୍ୟ କୌଣସି ବିଦେଶୀ ଖର୍ଚ୍ଚ ଯାହା 7 ଲକ୍ଷରୁ ଅଧିକ, ସେଥିପାଇଁ ଆପଣଙ୍କୁ 20% ପର୍ଯ୍ୟନ୍ତ ଟିସିଏସ୍ ଦେବାକୁ ପଡ଼ିବ। 2000 ଟଙ୍କିଆ ନୋଟ୍ ବଦଳାଇବାର ସମୟସୀମା ଶେଷ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଏହି ନୋଟ୍ଗୁଡ଼ିକ ଅକ୍ଟୋବର 1ରୁ ବୈଧ ହେବ ନାହିଁ। ତେବେ ରିଜର୍ଭ ବ୍ୟାଙ୍କ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ନୋଟ୍ ବିନିମୟ ପାଇଁ ସମୟସୀମା ଆଉ ବୃଦ୍ଧି କରାଯିବ ନାହିଁ। ତେବେ ଆସନ୍ତାକାଲିଠାରୁ ଜନ୍ମ ପ୍ରମାଣପତ୍ରରେ ଉପଯୋଗିତା ବୃଦ୍ଧି ପାଇବ। ଛୁଆର ସ୍କୁଲ ଓ କଲେଜରେ ଆଡମିସନକୁ ନେଇ ବିବାହ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ, ଭୋଟର ଆଇଡି, ସରକାରୀ ଚାକିରି ଇତ୍ୟାଦି ସମସ୍ତ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇପାରିବ। ଅକ୍ଟୋବର 1ରୁ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତାକାଲିଠାରୁ ଗ୍ରାହକମାନେ ସେମାନଙ୍କର ନେଟୱାର୍କ ପ୍ରଦାନକାରୀ ବାଛିବାର ସ୍ୱାଧୀନତା ପାଇବେ। ବର୍ତ୍ତମାନ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡର ନେଟୱାର୍କ ପ୍ରଦାନକାରୀଙ୍କୁ କାର୍ଡ ଜାରି କରିଥିବା ବ୍ୟାଙ୍କ କିମ୍ବା କମ୍ପାନୀ ଧାର୍ଯ୍ୟ କରୁଥିଲେ। ସେହିପରି ଯଦି ଆପଣ କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ କରନ୍ତି, ତେବେ ନିଶ୍ଚିତ ଭାବରେ ଆଧାରକୁ ଆପଣଙ୍କର ଖାତା ସହିତ ଲିଙ୍କ କରନ୍ତୁ। ତେବେ ଆସନ୍ତାକାଲିଠାରୁ ଆଧାର ଲିଙ୍କ ବିନା ଖାତା ଫ୍ରିଜ୍ ହୋଇଯିବ। ତେବେ ଏପରି ପରିସ୍ଥିତିରେ ପିପିଏଫ୍, ଏସ୍ଏସ୍ୱାଇ ପରି ଆକାଉଣ୍ଟଧାରୀମାନଙ୍କ ପାଇଁ ଆକାଉଣ୍ଟ ଫ୍ରିଜ୍ ହୋଇଗଲେ ସେମାନେ ନିବେଶ କରିପାରିବେ ନାହିଁ କିମ୍ବା ସୁଲଭ ଲାଭ ଉଠାଇ ପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ମାସିକ ଧର୍ମରେ କଲେଜରୁ ମିଳିବ ଛୁଟି। ଋତୁସ୍ରାବରେ ଛାତ୍ରୀଙ୍କୁ ମିଳିବ ଛୁଟି। ଏହି ବିଦ୍ୟାଳୟ ଆରମ୍ଭ କରିଛି ମାସିକ ଧର୍ମର ଛୁଟି। ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାରେ ଅବସ୍ଥିତ ଧର୍ମଶାଳା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ମାସିକ ଧର୍ମ ସମୟରେ କଲେଜକୁ ଆସିବାକୁ ପଡ଼ିବ ନାହିଁ। ଜଣେ ଅଧିକାରୀ ଶୁକ୍ରବାର ଅର୍ଥାତ୍ ଗତକାଲି ଏ ବିଷୟରେ ସୂଚନା ଦେଇ ସେ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟରେ ଗତ ମାସରୁ ଆରମ୍ଭ ହୋଇଥିବା 5 ମାସର ସେମିଷ୍ଟାର ଆରମ୍ଭ କରିଛି। ସେଥିରେ ବାଳିକା ଛାତ୍ରମାନଙ୍କ ପାଇଁ ଋତୁସ୍ରାବ ପାଇଁ ସ୍ୱତନ୍ତ୍ର ଛୁଟି ଆରମ୍ଭ କରାଯାଇଛି। ଆଇନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଶୈଳେଶ ଏନ୍ ହାଡଲି କହିଛନ୍ତି ଯେ ଗତ ବର୍ଷଠାରୁ ଷ୍ଟୁଡେଣ୍ଟ ବାର୍ ଆସୋସିଏସନ ସମେତ ବହୁ ବାଳିକା ଛାତ୍ର ଏହି ବିକ୍ଷୋଭରେ ଭାଗ ନେଇଛନ୍ତି। ସେମାନେ ଗତ ବର୍ଷରୁ ଋତୁସ୍ରାବ ପାଇଁ ଛୁଟି ମାଗିଥିଲେ। ତେଣୁ ସେ ଏହାକୁ ଦୃଷ୍ଟି ରଖି ଡିନ୍ ଅଫ୍ ଷ୍ଟୁଡେଣ୍ଟ ୱେଲଫେୟାର ସହିତ ଏହି ସେମିଷ୍ଟାର ଠାରୁ ଛୁଟି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଛୁଟି ଦିନରେ ଛାତ୍ରଛାତ୍ରୀମାନଙ୍କ ପ୍ରତ୍ୟେକ ସେମିଷ୍ଟାରରେ ସାଂସ୍କୃତିକ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଛଅଟି ଛୁଟିର ଅନୁମତି ଦେଇଥାଏ। ଦେଶରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ମହିଳା ଏବଂ ବାଳିକା ଛାତ୍ରମାନଙ୍କୁ ସ୍ୱତନ୍ତ୍ର ମାସିକ ଧର୍ମର ଛୁଟି ଦେବା ପାଇଁ ଦାବି ଚାଲିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ସରକାର ଏହା ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଅନଲାଇନ୍ ଗେମିଂରେ 28% ଜିଏସ୍ଟି। ଅକ୍ଟୋବର 1ରୁ ଅନଲାଇନ୍ ଗେମିଂ ଉପରେ 28% ଜିଏସ୍ଟି ଆଦାୟ କରିବେ ସରକାର, ସିବିଡିଟିର ମୁଖ୍ୟଙ୍କ ସୂଚନା। ଏଣିକି ଅନଲାଇନ୍ ଗେମିଂ ଏବଂ ଘୋଡ଼ା ଚଢ଼ିବା ଉପରେ 28% ଜିଏସ୍ଟି ଆଦାୟ କରିବେ ସରକାର। ଏନେଇ ସ୍ପଷ୍ଟ କରିଛନ୍ତି ସିବିଡିଟି ମୁଖ୍ୟ। 51ତମ ଜିଏସ୍ଟି ପରିଷଦ ବୈଠକର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆଣିଛନ୍ତି ସରକାର। ତେବେ ଏଫଆଇସିସିଆଇ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସିବିଡିଟି ଅଧ୍ୟକ୍ଷ ସଞ୍ଜୟ କୁମାର ଅଗ୍ରୱାଲ କହିଛନ୍ତି ଯେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ତେବେ ଅକ୍ଟୋବର 1ରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜିଏସ୍ଟି କାଉନସିଲ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସମ୍ପୃକ୍ତ ବିଜ୍ଞପ୍ତି ଏବେ ପ୍ରକ୍ରିୟାଧୀନ ରହିଛି। 51ତମ ଜିଏସ୍ଟି ପରିଷଦ ବୈଠକରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ କେନ୍ଦ୍ରୀୟ ଜିଏସ୍ଟି ସଂଶୋଧନ ବିଲ୍ 2023, ଆଇଜିଏସ୍ଟି ସଂଶୋଧନ ବିଲ୍ 2023 ମାଧ୍ୟମରେ ବିଜ୍ଞପ୍ତି ପ୍ରକାଶ ପାଇଛି। 2023 ଅଗଷ୍ଟ 11ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଏହି ବିଲ୍ ଉପସ୍ଥାପନ କରିଥିଲେ। ଏବେ ରାଜ୍ୟଗୁଡ଼ିକୁ ନିଜ ନିଜ ବିଧାନସଭାରେ ଜିଏସ୍ଟି ବିଲ୍ ପାରିତ କରିବାକୁ ପଡ଼ିବ। ଏହା ପୂର୍ବରୁ ଏହି ରାଜ୍ୟଗୁଡ଼ିକ ଅଧ୍ୟାଦେଶ ଜାରି ଜରିଆରେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିପାରିବେ। ତେବେ ମନି କଣ୍ଟ୍ରୋଲ ଏକ ରିପୋର୍ଟ ଅନୁଯାୟୀ, କର୍ଣ୍ଣାଟକ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଉପରେ 28% ଟିକସ ସମ୍ବନ୍ଧୀୟ ଡ୍ରାଫ୍ଟ ଅଧ୍ୟାଦେଶକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଗତ ଜିଏସ୍ଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ 28% ଜିଏସ୍ଟି ନିଷ୍ପତ୍ତି କାର୍ଯ୍ୟକାରୀ ହେବାର 6 ମାସ ପରେ ଅନଲାଇନ୍ ଗେମିଂ କ୍ୟାସିନୋର ସମୀକ୍ଷା କରାଯିବ। ଦେଖିବା ପରବର୍ତ୍ତୀ ଖବର, ବିଛଣାରେ ପଡ଼ୁ ପଡ଼ୁ ଆସିଯିବ ନିଦ। ଏଣିକି ବିଛଣାରେ ପଡ଼ୁ ପଡ଼ୁ ଆସିଯିବ ନିଦ। ଆପଣାନ୍ତୁ 60 ସେକେଣ୍ଡରେ ନିଦର ଏହି ସହଜ ଟ୍ରିକ୍। ତେବେ ବହୁତ ଲୋକ ଅଭିଯୋଗ କରିଥାନ୍ତି ଯେ ରାତିରେ ବହୁ ସମୟ ବିଛଣାରେ ପଡ଼ିବା ପରେ ବି ସେମାନଙ୍କ ଆଖିକୁ ନିଦ ଆସୁନାହିଁ। ନିଦ ନ ଆସିବା ପଛରେ ଆମର ଭୁଲ ଜୀବନଶୈଳୀ ଅଧିକ ମାତ୍ରାରେ ଦାୟୀ। ଅଧିକ ସୁଗାର ଓ ଫ୍ୟାଟ୍ ବାଲା ଡାଏଟ୍ ଏହା ପଛର ବଡ଼ କାରଣ ଅଟେ। ଷ୍ଟ୍ରେସ୍, ରାତିରେ ବିଳମ୍ବରେ ଖାଦ୍ୟ ଖାଇବା ଓ ବେଡ୍କୁ ଯିବା ପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଫୋନ୍ ଦେଖିବା ଆଦି କାରଣରୁ ମଧ୍ୟ ରାତିରେ ନିଦ ଶୀଘ୍ର ଆସିନଥାଏ। ଏଥିପାଇଁ ଆପଣ ବେଡ୍କୁ ଯାଇ ମନକୁ ପୁରା ଶାନ୍ତ ରଖନ୍ତୁ। ଶରୀରର ମାଂସପେଶୀକୁ ଢିଲା କରି ଆରାମ ମୁଦ୍ରାରେ ପଡ଼ି ରୁହନ୍ତୁ। ଏହାପରେ ଧୀରେ ଧୀରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ପ୍ରଥମେ ପ୍ରଥମେ ଏହି ଟ୍ରିକ୍ରେ ନିଦ ଆସିବାରେ 2 ମିନିଟ୍ ସମୟ ଲାଗିବ। କିଛି ଦିନ ଅଭ୍ୟାସ ପରେ ଆପଣଙ୍କୁ 60 ସେକେଣ୍ଡ ଅର୍ଥାତ୍ ବେଡ୍କୁ ଯିବାର ମାତ୍ର 1 ମିନିଟ୍ ପରେ ନିଦ ଆସିଯିବ। କିନ୍ତୁ ସବୁ ପ୍ରକାର ପ୍ରୟାସ ସତ୍ତ୍ୱେ ବି ଯଦି ଆପଣଙ୍କୁ ରାତିରେ ନିଦ ହେଉନାହିଁ, ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିନିଅନ୍ତୁ।